ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 4 ଦିନରେ ଟ୍ରାଫିକ୍ ଅମାନିଆମାନଙ୍କୁ 67,500 ଟଙ୍କାର ଜରିମାନା। ତେବେ ରାଜଧାନୀରେ ଅମାନିଆ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବାକୁ ଟ୍ରାଫିକ୍ ପୁଲିସ ଚଢ଼ଉ କଡ଼ାକଡ଼ି କରିଅଛି। ଗତ 4 ଦିନରେ 135 ଗାଡ଼ିରୁ 67,500 ଟଙ୍କା ଜରିମାନା ଆଦାୟ କରାଯାଇଅଛି। ରାସ୍ତାରେ ବେଆଇନ ପାର୍କିଂ, ଦ୍ରୁତ ଗତିରେ ଓଭରଲୋଡିଂ, ବିନା ହେଲମେଟ୍ ଓ ବିନା ସିଟ୍ରେ ବେଲ୍ଟ ଗାଡ଼ି ଚାଳନା କରୁଥିବା ଅମାନିଆଙ୍କ ଉପରେ ଏହିସବୁ ଜରିମାନା କରାଯାଇଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ବଢ଼ିଆ ସ୍କିମ୍, ଏବେ ଗୋଟିଏ ମାସ ପୂର୍ବରୁ ହିଁ ଟଙ୍କା ହୋଇଯିବ ଡବଲ। ତେବେ ପୋଷ୍ଟ ଅଫିସରେ ନିବେଶ କରିବା ସୁରକ୍ଷିତ ମନେ କରାଯାଇଥାଏ। ଏଥିପାଇଁ ଦେଶର ଲକ୍ଷ ଲକ୍ଷ ଲୋକ ପୋଷ୍ଟ ଅଫିସର ଅନେକ ସ୍କିମ୍ରେ ନିବେଶ ମଧ୍ୟ କରିଥାନ୍ତି। ଆକର୍ଷଣୀୟ ରିଟର୍ଣ୍ଣ ଯୋଗୁଁ ପୋଷ୍ଟ ଅଫିସର ଅନେକ ସ୍କିମ୍ ଲୋକମାନଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇପାରିଅଛି। ଏହି ସବୁ ସ୍କିମ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ ବିକାଶ ପତ୍ର। ନିକଟରେ ସରକାର କିଷାନ ବିକାଶ ପତ୍ରର ନିବେଶ ମିଳୁଥିବା ସୁଧ ଦରରେ ବୃଦ୍ଧି କରିଅଛନ୍ତି। ଏହା ସହିତ ଏଥିରେ ଟଙ୍କା ଡବଲ ହେବାର ଅବଧି ମଧ୍ୟ କମ୍ ହୋଇଯାଇଅଛି। ଯଦି ଆପଣ ଏବେ ନିବେଶର ପ୍ଲାନ୍ କରୁଛନ୍ତି, ତ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ସ୍କିମ୍ରେ ନିବେଶ କରିପାରିବେ। ଟଙ୍କା ଡବଲ ହେବାର ଲୋକପ୍ରିୟ ସ୍କିମ୍ ଅଟେ। କିଷାନ ବିକାଶ ପତ୍ରରେ ଲୋକେ ଟଙ୍କାକୁ ଡବଲ କରିବା ପାଇଁ ମଧ୍ୟ ନିବେଶ କରିଥାନ୍ତି। ଟଙ୍କାକୁ ଦୁଇଗୁଣା କରିବା ପାଇଁ ମଧ୍ୟ କିଷାନ ବିକାଶ ପତ୍ର ଖୁବ୍ ଲୋକପ୍ରିୟ ସ୍କିମ୍ ଅଟେ। କିଷାନ ବିକାଶ ପତ୍ରରେ ନିବେଶରେ ପୂର୍ବରୁ 6.9% ଦରରେ ସୁଧ ମଧ୍ୟ ମିଳୁଥିଲା, କିନ୍ତୁ ସରକାର ଏବେ ଏହାକୁ ବଢ଼ାଇ 7% କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଭଲ ଦିନ, ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି, ଆସନ୍ତା 2 ବର୍ଷ ସବୁ ସାମଗ୍ରୀର ଦାମ କମିଯିବ। ତେବେ ଆଗକୁ ଭଲ ଦିନ ଆସୁଅଛି, ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି, ଦରଦାମ କମିବ, ଲୋକେ ଆଶ୍ୱସ୍ତି ଲାଭ କରିବେ। ଆଉ ଏହି ଯେଉଁ ମୂଲ୍ୟ ହ୍ରାସ ହେବ, ତାହା ବଜାରରେ କିଛି ସମୟ ପାଇଁ ସ୍ଥିର ରହିବ। ଗ୍ରାହକଙ୍କ ପାଇଁ ଏଭଳି ଆଶ୍ୱସ୍ତିକର ରିପୋର୍ଟ ଦେଇଅଛି ବିଶ୍ୱ ବ୍ୟାଙ୍କ। ଆଉ ମାତ୍ର ମାସକ ପରେ ବର୍ଷ 2023 ଆରମ୍ଭ ହେବାକୁ ଯାଉଅଛି। ଏହି ବର୍ଷରେ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍, ଖାଦ୍ୟଶସ୍ୟ, ଖାଇବା ତେଲ, ସୂତା ଓ ମେଟାଲ ଭଳି ପାଖାପାଖି ସମସ୍ତ ସାମଗ୍ରୀର ମୂଲ୍ୟରେ 15% ହ୍ରାସ ହେବ। କେବଳ 2023 ନୁହେଁ, 2024ରେ ବି 12% ମୂଲ୍ୟ ହ୍ରାସ ହେବ। ଚଳିତ ବର୍ଷ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଦର ବୃଦ୍ଧି ମହଙ୍ଗା ବଜାରର ମୁଖ୍ୟ କାରଣ ହୋଇଅଛି। ହେଲେ ଆସନ୍ତା ବର୍ଷ ଏହି ଦୁଇଟି ସାମଗ୍ରୀର ମୂଲ୍ୟ ଅହେତୁକ ହ୍ରାସ ପାଇବାକୁ ଯାଉଥିବାରୁ ମହଙ୍ଗା ବଜାରରେ ବି କମିବ ବୋଲି ରିପୋର୍ଟରେ କୁହାଯାଇଅଛି। ଭାରତୀୟ କମୋଡିଟି ଏକ୍ସପର୍ଟଙ୍କ ମୁତାବକ, ଆସନ୍ତା ବର୍ଷ ଅଶୋଧିତ ତେଲର ଅନ୍ତର୍ଜାତୀୟ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ପାଖରେ 17% ହ୍ରାସ ପାଇ ବ୍ୟାରେଲ $75 ହେବ, ଯାହା ଏବେ ପାଖାପାଖି $90ରେ ରହିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରର ଜନମାରଣ ନୀତି ବିରୋଧରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ତେବେ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୋଧରେ ଯୁଦ୍ଧଂ ଦେହି ଡାକରା, ପଛୁଆ ବର୍ଗଙ୍କ ଦାବି ପୂରଣ ନ କରିବା ନେଇ ତାଲିକା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆଜି ଭାରତ ବନ୍ଦ ଡାକରା ଦେଇଅଛି। ଜାତୀୟ ନାଗରିକ ରେଜିଷ୍ଟର ବିରୋଧରେ ବି ଗର୍ଜିଅଛି ସଂଘ। ଦେଶରେ ଏନ୍ଆର୍ସି ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିବା, ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗଙ୍କ ଲାଗି 52% ସଂରକ୍ଷଣ ଆଦି ଦାବିରେ ଏହି ବନ୍ଦ ପାଳନ କରାଯାଉଅଛି। ଏହା ସହ ଇଭିଏମ୍ ହଟାଅ, ଗଣତନ୍ତ୍ର ବଞ୍ଚାଅ, ଶ୍ରମିକ ବିରୋଧୀ ଆଇନ ହଟାଇବା, ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଲାଗି ଦାବି କରାଯାଇଅଛି। ସେହିପରି ଉଦାରୀକରଣ, ଘରୋଇକରଣ, ଜଗତୀକରଣ ନୀତି ବିରୋଧରେ ଏହି ବନ୍ଦ ଡାକରାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ ଶିଳ୍ପକୁ ଅଧିକ କ୍ରିୟାଶୀଳ କରିବ ମେକ୍ ଇନ୍ ଓଡ଼ିଶା। ତେବେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଆସନ୍ତା 30 ତାରିଖରୁ ଆରମ୍ଭ ହେବ। ଡିସେମ୍ବର 4 ପର୍ଯ୍ୟନ୍ତ ଜନତା ମଇଦାନରେ ଏହି ସମ୍ମିଳନୀ ଚାଲିବ। 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। 1 ତାରିଖରେ ପ୍ଲେନାରୀ ସେସନ ହେବ। ଏଥିରେ ଦେଶର ବହୁତ ଖ୍ୟାତିନାମା ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମଟି ରହିଅଛି। ଓଡ଼ିଶାକୁ ସର୍ବାଧିକ ପୁଞ୍ଜିନିବେଶ ଆକୃଷ୍ଟ କରିବା ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଅଛି। ସମ୍ମିଳନୀର ଷ୍ଟାର୍ଟଅପ୍ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମେକ୍ ଇନ୍ ଓଡ଼ିଶାର ବିଷୟବସ୍ତୁ ଆଧାରିତ ଅଧିବେଶନ ପ୍ଲେନାରୀ ହଲରେ ଆୟୋଜିତ ହେବ ଏବଂ ଏହାକୁ "Startups: Paradigm Shift and the Road Ahead" ଶୀର୍ଷକ ବିଷୟରେ ଆଧାର ଷ୍ଟାର୍ଟଅପ୍ ଓଡ଼ିଶା ଆୟୋଜକ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଋତୁରାଜ ଗାଇକୱାଡ଼ଙ୍କ ବିଶ୍ୱ କୀର୍ତ୍ତିମାନ, ଏକ ଓଭରରେ ସାତଟି ଛକା।
ତେବେ ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳି ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରୁଥିବା ଦ୍ୱାରା ଦେଶରେ ବେଶ୍ ପରିଚିତ ପାଇଛନ୍ତି ମହାରାଷ୍ଟ୍ରର ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼। ହେଲେ ସୋମବାର ଋତୁରାଜ ଏକ ବିଶ୍ୱର କୀର୍ତ୍ତିମାନ ହାସଲ କରିଛନ୍ତି। ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଋତୁରାଜ ଲିଷ୍ଟ ଏ ମ୍ୟାଚ୍ରେ ଏକ ଓଭରରେ ସାତଟି ଛକା ମାରିଛନ୍ତି। ଏକ ଓଭରରେ କ୍ରମାଗତ ସାତଟି ବଲ୍ରେ ସାତଟି ଛକା ସହ ଋତୁରାଜ ଏକ ଓଭରରେ 43 ରନ୍ ସଂଗ୍ରହ କରିଛନ୍ତି। ଏପରି କରି ସେ ବିଶ୍ୱ କୀର୍ତ୍ତିମାନ ସହ ସମକକ୍ଷ ହୋଇଛନ୍ତି। ସୋମବାର ଅନ୍ତଃରାଜ୍ୟ ଦିନିକିଆ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଋତୁରାଜ ଏହି କୃତିତ୍ୱ ହାସଲ କରିଅଛନ୍ତି। ଉତ୍ତରପ୍ରଦେଶ ବିପକ୍ଷ ଏହି ମ୍ୟାଚ୍ରେ ଋତୁରାଜ ୟୁପିର ବାମହାତୀ ସ୍ପିନର ଶିବ ସିଂଙ୍କ ଓଭର କ୍ରମାଗତ ସାତଟି ଛକା ମାରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀର ରାଜରାସ୍ତାରେ ଶିକ୍ଷକ, ସ୍କୁଲ ଚଳାଉଛନ୍ତି ଛାତ୍ରଛାତ୍ରୀ। ତେବେ ରାଜଧାନୀର ରାଜରାସ୍ତାରେ ଶିକ୍ଷକ, ସ୍କୁଲ ଚଳାଉଛନ୍ତି ଛାତ୍ରଛାତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି ସାରା ରାଜ୍ୟର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଫଳରେ ଖାଲି ପଡ଼ିଛି ବିଦ୍ୟାଳୟ। ଉପର ଶ୍ରେଣୀର ଛାତ୍ରଛାତ୍ରୀମାନେ ତଳ ଶ୍ରେଣୀର ପିଲାଙ୍କୁ ଜଗି ରହିଛନ୍ତି। ସେପଟେ ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ପାଠପଢ଼ା ହେଉନାହିଁ, ଯାହାଦ୍ୱାରା ପିଲାଙ୍କ ପାଠପଢ଼ାରେ ବାଧା ଉପୁଜିଅଛି। ପୁରୀ ଜିଲ୍ଲାର ବ୍ରହ୍ମଗିରି ବିଭିନ୍ନ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଅଛି। ରାଜଧାନୀ ରାଜରାସ୍ତାରେ ଶିକ୍ଷକ, ସ୍କୁଲ ଚଳାଉଛନ୍ତି ଛାତ୍ରଛାତ୍ରୀ। ସାରା ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପ୍ରତି ସରକାର ଅବହେଳା କରାଯାଇଥିବା ଅଭିଯୋଗ କରିଅଛନ୍ତି। ଏହାର ପ୍ରତିବାଦ କରି ନିଜର ହକ୍ ପାଇବା ପାଇଁ ସାରା ରାଜ୍ୟର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 2 ଦିନ ହେଲା ନିଜର ଦାବି ପୂରଣ କରିବା ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଅଛନ୍ତି। ପରବର୍ତ୍ତୀ ଖବର, ସରିଲା ପ୍ରାକ୍ ବଜେଟର ବୈଠକ, ଆୟକର କାଟ ସହ ନିଯୁକ୍ତି ପାଇଁ ନୂଆ ଯୋଜନା ନେଇ ଆରମ୍ଭ କରିବାକୁ ଦାବି। ତେବେ 2023 ଫେବୃଆରୀ 1 ତାରିଖରେ ସଂସଦରେ ଆଗତ ହେବ ବଜେଟ୍। ଏଥିପାଇଁ ବଜେଟ୍ ପୂର୍ବ ବୈଠକର ଆୟୋଜନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇଥିବା ଏହି ବୈଠକ ଆଜି ଶେଷ ହୋଇଅଛି। ଦେଶର ଶିଳ୍ପପତି, ପରିବେଶବିତ୍, ଉଦ୍ୟୋଗ, ଏକ୍ସପର୍ଟ ଆଦି ବିଭିନ୍ନ ବିଭାଗର ବ୍ୟକ୍ତିବିଶେଷମାନଙ୍କୁ ନେଇ ହୋଇଥିବା ଏହି ବୈଠକରେ ବଜେଟ୍ ସମ୍ପର୍କିତ ମତ ଲୋଡ଼ିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ପୁରା ବୈଠକରେ ନିର୍ଦ୍ଦିଷ୍ଟ ସଂସ୍ଥା, ବ୍ୟକ୍ତିଙ୍କ ଆୟକର ଛାଡ଼, ନିଯୁକ୍ତି ସୃଷ୍ଟି ପାଇଁ କାର୍ଯ୍ୟକ୍ରମର ଆରମ୍ଭ କରିବା, ଅର୍ଥନୀତିକୁ ବଳ ଦେବାକୁ ହେଲେ ଖର୍ଚ୍ଚର ବୃଦ୍ଧି ଓ ନିର୍ଦ୍ଦିଷ୍ଟ ଇଣ୍ଡଷ୍ଟ୍ରିଜ୍ ପାଇଁ ପ୍ରୋତ୍ସାହନ ରାଶି ଦେବା ଆଦି ସାଧାରଣ ଦାବି ହୋଇଥିଲା। ପରବର୍ତ୍ତୀ ଖବର, ଗୁଜରାଟର ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟର ପ୍ରଚାରର ଶେଷ ଦିନ। ତେବେ ଆଉ ଦିନକ ପରେ ଗୁଜରାଟ ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ଏହି ନିର୍ବାଚନଟି ହେବ। ଏଥିପାଇଁ ଘନ ଘନ ପ୍ରଚାରରେ ଲାଗି ପଡ଼ିଛନ୍ତି ବହୁତ ହିଟୱେଭ୍ ନେତା। ତେବେ ଆଜି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଏଥିପାଇଁ ବହୁମୁଖୀ ରାଜନେତାମାନେ ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରୁଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାରଠାରୁ ଗୁଜରାଟରେ ପ୍ରଚାର ମଙ୍ଗ ଧରିଛନ୍ତି। ସେ ଗୁଜରାଟରେ ଚାରୋଟି ସହରର ରାଲି ମଧ୍ୟ କରିଥିଲେ। ଆଜି ମଧ୍ୟ ଗୁଜରାଟର ବିଭିନ୍ନ ସ୍ଥାନରେ ମୋଦି ପ୍ରଚାର କରିବେ। ମୋଦି ସୋମବାର ଦିନ ରାଜକୋଟରେ ଏକ ରାଲିର ଉଦ୍ବୋଧନ ଦେଇ କହିଛନ୍ତି, ଚଳିତ ନିର୍ବାଚନର 5 ବର୍ଷ ପାଇଁ ନୁହେଁ, ବରଂ ଆଗାମୀ 25 ବର୍ଷ ପାଇଁ ହେଉଅଛି। ପୂର୍ବରୁ ଗୁଜରାଟ ସାଇକେଲ ନିର୍ମାଣ କରୁଥିଲା, କିନ୍ତୁ ଏବେ ଏହା ବିମାନ ନିର୍ମାଣ କରୁଅଛି। କଚ୍ଛ କଂଗ୍ରେସ ପାଇଁ ଏକ ବୋଝ ହୋଇଯାଇଛି, କିନ୍ତୁ ମୁଁ କଚ୍ଛରେ ଥିବା ଶକ୍ତି ଏବଂ କଚ୍ଛର ଲୋକଙ୍କ ପାଖରେ ଥିବା ସାମର୍ଥ୍ୟକୁ ଦେଖିଅଛି। ସୋମବାର ଦିନ ମୋଦି ଜାମନଗର କଚ୍ଛ ଭବନରେ ଏବଂ ରାଜକୋଟରେ ରାଲି ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, $81 ତଳେ ଅଶୋଧିତ ତେଲ। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ସୋମବାର ଦିନ ବ୍ୟାରେଲ ପିଛା $81 ତଳକୁ ଖସି ଆସିଅଛି। ଜାନୁଆରୀ ମାସଠାରୁ ପ୍ରଥମ ଥର ଲାଗି ଦର ଏତେ ତଳକୁ ଆସିଅଛି। ଆଜି ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା $2.6 ବା 3 ପ୍ରତିଶତରୁ ଅଧିକ ହ୍ରାସ ଘଟି $80.97 ରହିଅଛି। ବର୍ତ୍ତମାନ ଭାରତ ବ୍ୟାରେଲ ପିଛା $82 ଦେଇ ଅଶୋଧିତ ତେଲ କିଣୁଅଛି। ମାର୍ଚ୍ଚରେ ଭାରତକୁ ଗୋଟିଏ ବ୍ୟାରେଲ ତେଲ ପାଇଁ $112 ଖର୍ଚ୍ଚ କରିବାକୁ ପଡୁଥିଲା। ଦେଶରେ ଯେଉଁ ଦରରେ ଏବେ ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଅଛି, ସେଥିପାଇଁ ଭାରତୀୟ କମ୍ପାନୀକୁ 85 ଡଲାରରେ କିଣିବାର ଆବଶ୍ୟକତା ରହିଅଛି। କିନ୍ତୁ ଏହାଠାରୁ କମ୍ରେ ଅଶୋଧିତ ତେଲ ଦାମ ପହଞ୍ଚିଅଛି। କିନ୍ତୁ ଅଶୋଧିତ ତେଲ ଦର ଯଦି ଏହି ସ୍ତରରେ ରହେ କିମ୍ବା ଆହୁରି ଖସେ, ତାହେଲେ ପେଟ୍ରୋଲ ଓ ଡିଜେଲର ଦର ହ୍ରାସ ପାଇବାର ଆଶା ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।